ସାଇଜ କରିବ ହଁ, କରନ୍ତୁ।
କରନ୍ତୁ।
ନନା ପାଟି କରୁଛନ୍ତି।
ନନା ମନା କରୁଥିଲେ। ହଁ।
ଆଉ କିଛି କହିବି ନାଇଁ।
ହୁଁ। ତୁ ଖୁସି ଅଛୁ ତ? ପକ୍କା? ହେଁ, ମାନେ ଅଶାନ୍ତି ନାହ ତ?
ନାଇଁ ଲୋ ବା, ଅଶାନ୍ତି ବୋପା।
ନମସ୍କାର, ମୁଁ ସୌମ୍ୟ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୌମ୍ୟ ୱାର୍ଲଡ଼କୁ ପୁଣି ଏକ ନୂଆ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁଣି ଘରକୁ ଆସିଛି ଛୁଟିରେ। ତ ବର୍ତ୍ତମାନ କ'ଣ ହେଇଛି, ଏବେ ଯେଉଁ ବର୍ଷା ପାଗ ଦେଖନ୍ତୁ, ଏତିକି ଟିକେ ପାଗରେ ବର୍ତ୍ତମାନ ଲାଇନ୍ ପୁଣି କାଟି ଦେଉଛି। ଗାଁରେ ବର୍ତ୍ତମାନ ଲାଇନ୍ ଠିକ୍ଠାକ୍ ରହୁନି, ତ ଭାବୁଛି ବ୍ୟାକଅପ୍ ପାଇଁ ଗୋଟେ ଇନଭର୍ଟର୍ ଆଣିବି ବୋଲି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରହୁଛି।
ଭିଡ଼ିଓ କଣ୍ଟିନ୍ୟୁ କରିବା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାନ୍ତୁ।
ଲୁମିନସ୍ର ନୂଆର ଅଛି। ଯିବା ଉପରକୁ ଦେଖିବା। ଜିତୁ, ହଁ, ବର୍ତ୍ତମାନ ଇନଭର୍ଟର ଆସିଲା ଭାରି, ରେଡ଼ି ହେଇଗଲା ଇନଭର୍ଟର, ଏବେ ଲୋଡ଼୍ କରିବା।
ଚନ୍ଦନ ବାବୁ ତଳକୁ ଆସିବେ ନା ଉପରକୁ?
ଯିବା, ଜଣେ ଟେକି ହେବନି। କିଏ ଆସିବେ? ବର୍ତ୍ତମାନ ଲୁମିନସ୍ର ଇନଭର୍ଟର। 220 ବ୍ୟାଟେରୀ, 1650 ମେସିନ୍। ଏ ସ୍କୁଟିରେ ଲୋଡ଼ ହେବ। ଦେଖନ୍ତୁ, ଲୋଡ଼ ହେଇଗଲା ଇନଭର୍ଟର। ଭାଇର ମୋର ପାନ ଫାନ ହେଇଗଲା, ମୋର ଚକୋଲେଟ୍। ଏବେ ଚାଲିଲୁ, ବର୍ଷା ବି ପ୍ରବଳ ଆସିଲାଣି, ଘରକୁ ପଳେଇବା, ଇଲେକ୍ଟ୍ରିସିଆନକୁ ଡାକି ଫିଟିଂ କରିଦେବା। ଆଉ ଚାଲ, ଆସିଗଲେ ଇଲେକ୍ଟ୍ରିସିଆନ, ଏବେ ବର୍ତ୍ତମାନ ଲାଗିବ।
ବର୍ତ୍ତମାନ ଆମ ଚିନୁର ଫେଣ ବାହାରି ପଡୁଛି।
ପାଣି ଥିବ ନା ଆଣିବାକୁ?
ଆରେ, ପାଣି ଚେକ୍ କରିଦେବନି ନି? ପାଣିଟା ଆଣିବ କ'ଣ?
ଆମର ଏଠି କରାହେଇଥିଲା ନନା ତ। ବର୍ତ୍ତମାନ ଦେଖନ୍ତୁ, ଫିଟିଂ ହେଉଛି।
ଲାଇନ୍ ଉଠୁଥିଲା, ଆଉ ଟିକେ ଅଧିକ ଉଠିବ, ବର୍ତ୍ତମାନ ଏଇଟା ଲାଗିଲା।
ମୋ ବୋଉକୁ ବର୍ତ୍ତମାନ ଜିତୁ ଭାଇ ବୁଝଉଛି। ଜିତୁ ଭାଇ, କ'ଣ ବୁଝଉଛି ମୋ ବୋଉ?
ବେପାର କରୁଛି, ବେପାର ବନ୍ଦ କର।
ଆଉ
ବର୍ତ୍ତମାନ ଇନଭର୍ଟର ଆସିଲା, କେହି ଖୁସି ନାହାନ୍ତି, ପଇସା ଖର୍ଚ୍ଚ ହେଇଯାଉଛି। ଆରେ, ଆରାମରେ ଚଳିବ, ସେଇଟା କାହିଁ ଚିନ୍ତା କରୁନ?
ଏଇଆ ଲୋକ କ୍ରିଟିସାଇଜ କରିବ।
ଆଉ କରନ୍ତୁ।
ହଁ, କରନ୍ତୁ। ପଇସା ନନାର ବୋଉର ଦେଇକି ମଲା ବେଳକୁ ଦବୁ ଆମକୁ ଆଗ ଥୋଇବୁ।
ବର୍ତ୍ତମାନ ଅଳିଆ ମଳିଆ ହେଇକି ପଡ଼ିଗଲାଣି, ଏତକ କାମ ସରିବ। ବର୍ଷାଟା ଏ ବର୍ତ୍ତମାନ ଚାଲିଛି। ମାର୍କେଟ ଟିକେ ଯିବାର ଥିଲା, ଗୋଟେ ଜିନିଷ ଛାଡ଼ି ହେଇଯାଇଛି, ଆଣି ହେଉନି। ଫିଲହାଲ ଦେଖନ୍ତୁ, ବ୍ୟାଟେରୀ ଟେକିକି କି ହାଲତ ଖରାପ। ଘରକୁ ଆସିଲେ ଖାଲି କାମ କାମ କାମ। ବର୍ତ୍ତମାନ ଇନଭର୍ଟର ଲାଗିଗଲା କନେକ୍ସନ୍ ଯେ ଏଇଟା ତ ଇଣ୍ଡିକେଟର କାହିଁ ଜଳୁନି? ନାଇଁ, ମୋ ବୋଉ ତାହେଲେ ଖାଲି ଟିକେ ଇଣ୍ଡିକେଟର ଦେଖିକି ଯାହା ମାର୍କ କରିବ ନା?
ୟା ଦେହରେ ଇନଭର୍ଟରଟା ଦେଲେ ଅସୁବିଧା।
ଅସୁବିଧା, ସଦାବେଳେ ଜଳିକି ରହିବ।
ଆଉ ଏଇଟା କାଟିଦେଲେ ସେଟା ଲାଇନ୍ ଆସିଲେ ସେଟା ଗଲା ଇନଭର୍ଟର ଲାଇନ୍।
ଏଇଟା କଲେ କଣ?
ଜଳିଲା। ଏଇ ଆଡ଼ଜଷ୍ଟିଂ ଫ୍ୟାନ୍ଟା ବି ଅଛି ଇନଭର୍ଟରରେ? ଦେନ୍ ନା, ହଁ, ଠିକ୍ ଅଛି।
ଏଇ ପ୍ଲଗ୍ଟା ଅଛି, ଏ ପ୍ଲଗ୍ଟା ବେଶୀ।
ହଁ।
ଆଡଜଷ୍ଟିଂ ଫ୍ୟାନ ନହେଲେ ଚଳିବ ମ ସେଟା ଆମର।
ନା, ପଛେ ବି କରିହବ।
କରିହବ।
ଏଇ ବୋର୍ଡ।
ନାଇଁ, ଆଡ଼ଜଷ୍ଟିଂ ଫ୍ୟାନ୍ ଦରକାର ନାହିଁ।
ହଁ, ରୋଷେଇ କଲାବେଳେ ସେଟା ଟିକେ ମାରିଦେଲେ ଗଲା।
ସେଟା ପଛରେ। ହଁ।
ଖାଲି ଘର ବଲ ଫ୍ୟାନ୍ ଏସବୁ।
ଫ୍ରିଜ୍ଟା ଆଣିବି ବୋଲି ବୁକିଂ କଲି ଆମ ଘର।
ହଁ, ଇଏ ହେଇଗଲା। ଇନଭର୍ଟର ବର୍ତ୍ତମାନ ଲାଗିଗଲା, ଦେଖନ୍ତୁ। ଆଉ ଏବେ ରାତିରେ କାମ ସରିଲା। ବହୁତ ମେହନତ ପରେ ଫାଇନାଲି ଇନଭର୍ଟର ଲାଗିଗଲା ଏବଂ ବଲ୍ବ ବି ଜଳିଗଲା। ଏବେ ଲାଇନ୍ ଆସିଛି। ଚାଲନ୍ତୁ ବୋଉକୁ ପଚାରିବା କେମିତି ଲାଗୁଛି। ଆଚ୍ଛା ବୋଉ, ଯେଉଁ ନନା ପାଟି କରୁଛନ୍ତି, ଇନଭର୍ଟରଟା ଲଗେଇଲା ପରେ ତୁ ଖୁସି ଅଛୁ ନା ଦୁଃଖୀ ଅଛୁ କ'ଣ?
ନନା ପାଟି କରୁଛନ୍ତି?
ନନା ମନା କରୁଥିଲେ।
ଆଉ କିଛି କହିବି ନାଇଁ।
ହୁଁ। ତୁ ଖୁସି ଅଛୁ ତ? ପକ୍କା? ହେଁ, ମାନେ ଅଶାନ୍ତି ନାହ ତ?
ନାଇଁ ଲୋ ବା, ଅଶାନ୍ତି ବି
ତାହେଲେ
ନାଇଁ, ମୁଁ ଲୁଗାପଟା ପିନ୍ଧିନି, ଶୁଣୁ।
ତମ ବୋଉ ବର୍ତ୍ତମାନ ସଜବାଜ ହେଇନି ବୋଲି କ୍ୟାମେରା ସାମ୍ନାକୁ ଆସିବାକୁ ମଙ୍ଗୁନି। ତ ଏତିକି ତ ଦରକାର, ଆଉ କ'ଣ ରୋଜଗାର କ'ଣ ପାଇଁ କରୁଛେ? ଯଦି ଫାଇନାଲି ଟିକେ ପରିବାରକୁ ଖୁସିରେ ରଖିପାରିବାନି, ଆଉ କ'ଣ ପଇସା ସ୍ୱର୍ଗକୁ ନେଇକି ଯିବ ଆମକୁ କି? ଏ ଶଳା ଲାଇନ୍ ବାଲା ଯେଉଁ ଭଳିଆ କରୁଛନ୍ତି, ବାରମ୍ବାର ଲାଇନ୍ କାଟିକି ପୁରା ଅଣାଇତିଆ କରୁଛନ୍ତି। ରାତିରେ ଲାଇନ୍ ବହୁତ ଟାଇମ୍ ରହୁନି ଗାଁରେ। ଟିକେ ବର୍ଷା ହେଲା ମାତ୍ରେ ଲାଇନ୍ କାଟି ଦେଉଛନ୍ତି। ଦେଖନ୍ତୁ, ଆମ ଘର ତ ପ୍ରାୟ ଯେମିତି ଲାଗୁଛି ଆମେ ଜଙ୍ଗଲରେ ଘର କଲା ଭଳିଆ। ଚାରିପଟ ଗଛ ଫଛ ରହୁଛି, ଟିକେ ପବନ ହେଲା ମାତ୍ରେ ଲାଇନ୍ଟା କଟିଯାଉଛି। ଓକେ, ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ହେବା ଆଗାମୀ କିଛି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।